ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍ ଠାରେ। ତ ଆପଣ ଭିଡ଼ିଓ ସହ ରୁହନ୍ତୁ, ଭିଡ଼ିଓଟି ନିହାତି ଭାବରେ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ସେଇ ସମ୍ବଲପୁର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ ଥିବା ହୀରାକୁଦ ଡ୍ୟାମ୍। ତାହେଲେ ଚାଲନ୍ତୁ ଦେଖିବା। ଯଦି ଆପଣ ଆସିବାକୁ ଚାହିଁବେ, ତାହେଲେ ସକାଳ 8ଟାରେ ଆସିବେ, କାହିଁକିନା ଓପନିଂ ଟାଇମ୍ ହେଉଛି ସକାଳ 8ଟା ଏବଂ କ୍ଲୋଜିଂ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଏଇଠୁ ଟିକେଟ୍ ନେଇକି ତାପରେ ଉପରକୁ ଯିବା। ତ ସାଙ୍ଗମାନେ, ଯଦି ଆପଣ ଆସିବେ ତ ସେ ମେନ୍ ଗେଟ୍ରୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଗୋଟେ ଟିକେଟ୍ର ମୂଲ୍ୟ ହେଉଛି 10 ଟଙ୍କା। ଯଦି ଗୋଟିଏ ବାଇକ୍ ଆଣିବେ, ତାହେଲେ ଆପଣ ହେଲମେଟ୍ ବି ନିହାତି ଭାବରେ ଆଣିଥିବେ। ଯଦି ହେଲମେଟ୍ ଆଣିବେନି, ତାହେଲେ ଆପଣଙ୍କୁ ଟିକେଟ୍ ଦିଆଯିବନି। ତ ସେଇଥିପାଇଁ ଯଦି ବି ଆସିବେ, ତାହେଲେ ହେଲମେଟ୍ ନେଇକି ଆସିବେ। ଯଦି ଗୋଟିଏ ବାଇକ୍ ଆଣିବେ, ତାହେଲେ 10 ଟଙ୍କା ନିହାତି ଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଥିବା ହୀରାକୁଦ ଡ୍ୟାମ୍ ହେଉଛି ଭାରତର ବୃହତ୍ତମ ନଦୀବନ୍ଧ ଯୋଜନା। ହୀରାକୁଦ ଡ୍ୟାମ୍ର ମୂଳ ଉଦ୍ଦେଶ୍ୟ ଥିଲା ଉପକୂଳ ଓଡ଼ିଶାର ଏକ ବଡ଼ ଅଂଶକୁ ପ୍ରଭାବିତ କରୁଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ଏଠାରେ ଥିବା ଗାନ୍ଧୀ ମିନାର ଏବଂ ହୀରାକୁଦ ନଦୀବନ୍ଧ ଯୋଜନାର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ଲୋକମାନଙ୍କୁ ଆକୃଷ୍ଟ କରିଥାଏ, ଯାହାଫଳରେ ଖରା, ବର୍ଷା, ଶୀତ ସମସ୍ତ ଋତୁରେ ଲୋକମାନେ ଏଠାକୁ ଆସିଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ସେଇଠି ପାର୍କିଂର ବ୍ୟବସ୍ଥା ରହିଛି। ସେମାନେ ବାଇକ୍ ଉପରକୁ ଛାଡ଼ୁନାହାନ୍ତି, କାହିଁକି ନା ଯଦି ବାଇକ୍ ଛାଡ଼ିବେ ତାହେଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତ ଆମେ ଉପରକୁ ଯିବା। ଯଦି ସେଇ ମିନାର, ସେ ଗାନ୍ଧୀ ମିନାର ଉପରକୁ ଯିବା, ତାହେଲେ ଟୋଟାଲ ଆମକୁ ସେଇ ହୀରାକୁଦ ଡ୍ୟାମ୍ଟି ଦେଖାଯିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ସେ ଗାନ୍ଧୀ ମିନାର, ହୀରାକୁଦ ଥିବା ଗାନ୍ଧୀ ମିନାର। ତ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଯଦି ଆମେ ସେଇ ଗାନ୍ଧୀ ମିନାର ଉପରକୁ ଯିବା, ତାହେଲେ ଆମେ ଟୋଟାଲ ସେଇ ହୀରାକୁଦ ଡ୍ୟାମ୍ଟି ଦେଖିପାରିବା। ତ ତାହେଲେ ଚାଲନ୍ତୁ ଦେଖିବା। ଯଦି ଏଇଟା ଆପଣମାନେ ରାତିରେ ଆସିବେ, ତାହେଲେ ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଏଇ ଗାନ୍ଧୀ ମିନାର ପାଖରେ ରୋପୱେର ସେବା ମଧ୍ୟ କରାଯାଇଛି। ଏଇ ରୋପ୍ ସାହାଯ୍ୟରେ ଆପଣ ଏଇ ଗାନ୍ଧୀ ମିନାର ଠାରୁ ସେଇ ଜବାହର ପାର୍କ ପର୍ଯ୍ୟନ୍ତ ଯାଇପାରିବେ। ତାର ମାତ୍ର ସେଇ 50 ଟଙ୍କାରେ ଆପଣ ଏଇଠାରୁ ଯାଇକି ସେଠାରୁ ପୁଣି ବାପସ ଆସିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଗାନ୍ଧୀ ମିନାର ଉପରକୁ ଚଢ଼ିବାକୁ ଆରମ୍ଭ କଲୁ। ତ ଭିଡ଼ିଓ ସହ ରୁହନ୍ତୁ। ଯେତେବେଳେ ଆମେ ସେଇ ଉପରକୁ ଉଠି ସାରିବା, ତାପରେ ଆମେ ଟୋଟାଲ ସେଇ ହୀରାକୁଦ ଡ୍ୟାମ୍ଟି ଦେଖିପାରିବା। ନାଇଁ, ଏଠି କିଛି ନାହିଁ।
ଏଇଟା ବି ଅଛି ଯେ। ଟୋଟାଲ ଦେଖାଯାଉଛି ନା ଏପଟେ, ଯୋଉ ସେପଟେ ଟିକେ କ୍ୟାମେରା ତ ମାନେ କେତେ ପର୍ଯ୍ୟନ୍ତ ବିସ୍ତୃତ ହେଇକି ଅଛି ତା ଦେଖାଯାଉନି ଠିକ୍ ସେ ବି, ଜଣା ତ ପଡ଼ୁନାହିଁ ଆଉ। ଅଛି। ହୀରାକୁଦ ଡ୍ୟାମର ଉଚ୍ଚତା ହେଉଛି 200 ଫୁଟ। ଏହି ଡ୍ୟାମର ପାଣି ପାଖାପାଖି 55 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇକି ଅଛି। ଏହି ଡ୍ୟାମଟିର କାର୍ଯ୍ୟ 1948 ମସିହାରେ ଆରମ୍ଭ ହୋଇଥିଲା ଏବଂ 1955 ମସିହାରେ ଶେଷ ହୋଇଥିଲା। ହୀରାକୁଦ ଡ୍ୟାମଟିର ପାଖାପାଖି ଲମ୍ବ ହେଉଛି 4.8 କିଲୋମିଟର। କୁହାଯାଏ, ଏହି ଡ୍ୟାମଟି ତିଆରି ହେବା ପରେ 200ରୁ ଅଧିକ ମନ୍ଦିର ପାଣିରେ ବୁଡ଼ି ଯାଇଛି। 200ଟି ମନ୍ଦିର ମଧ୍ୟରୁ ପାଖାପାଖି 150ଟି ମନ୍ଦିର ନଷ୍ଟ ହୋଇଗଲାଣି ଏବଂ ଅବଶିଷ୍ଟ ମନ୍ଦିର ଗୁଡ଼ିକ ଗ୍ରୀଷ୍ମ ଋତୁରେ ଜଳସ୍ତର କମିଲେ ଦେଖିବାକୁ ମିଳିଥାଏ। ତ ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ହୀରାକୁଦ ଡ୍ୟାମର ଗାନ୍ଧୀ ମିନାର। ଯଦି ଆପଣ ସେ ଉପରକୁ ଚଢ଼ିବେ, ତାହେଲେ ଆପଣ 80ଟି ପାହାଚ ଦେଇକି ଚଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆପଣ ନିହାତି ଭାବରେ ସାଥିରେ ପାଣି ନେଇକି ଆସିଥିବେ। ଠିକ୍ ଅଛି, ଆଗକୁ ଦେଖିବା। ରାତି ଆସିଲେ ମଜା ଆସିଯିବ। ତ ଦେଖିଲେ ତ ସାଙ୍ଗମାନେ, ଇଏ ଥିଲା ଯାତ୍ରୀମାନଙ୍କର ବିଶ୍ରାମ କରିବା ପାଇଁ ଗୋଟେ ଘର। ଠିକ୍ ଅଛି, ଆଗକୁ ଦେଖିବା, ଆହୁରି ବଢ଼ିଆ ଗୋଟେ ଭଲ ପାର୍କ ଅଛି। ତ ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ସମ୍ବଲପୁରର ହୀରାକୁଦ ଡ୍ୟାମ୍ ସହିତ ତାର ଗାନ୍ଧୀ ମିନାର। ତ ଯଦି ଆପଣ ଆସିବାକୁ ଚାହିଁବେ, ତାହେଲେ ସମ୍ବଲପୁରରୁ ପାଖାପାଖି 20 କିଲୋମିଟର ହେବ। ତ ଏଇଠି ଶୌଚାଳୟର ମଧ୍ୟ ସୁବିଧା ରହିଛି ଏବଂ ଥଣ୍ଡା ପାନୀୟର ମଧ୍ୟ ସୁବିଧା କରାଯାଇଛି। ତ ମୁଁ ଚାହୁଁଛି ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।